କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଶିକ୍ଷାଧିକାରୀଙ୍କର ସରକାରୀ ଜମା ଖାତାରୁ 76 ଲକ୍ଷ ଟଙ୍କା ଗାୟବ ହୋଇଛି। ଲକ୍ଷାଧିକ ଟଙ୍କା ଉଠାଇ ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ ଛୁଟିରେ। ଅନ୍ୟମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରି ଟଙ୍କା ଲୁଟି ନେଇଛନ୍ତି ଆକାଉଣ୍ଟାଣ୍ଟ। ଦିନେ ନୁହଁ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଏମିତି ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାରେ ହଇଚଇ। ଏନେଇ ଥାନାରେ ଏତଲା ଦିଆଗଲା। ବିଭାଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଜାରି ରହିଛି।
ଜଏଣ୍ଟ ଆକାଉଣ୍ଟରୁ BO and BRCC ଆକାଉଣ୍ଟରୁ 3,60,000 ଟଙ୍କା ଅନ୍ୟ ଲୋକ ପ୍ରାଇଭେଟ୍ ଆକାଉଣ୍ଟରୁ ଯାଉଛି ବୋଲିକି ଆମକୁ ଆମର ବଡ଼ପୂଜାଗଡ଼ା BM କହିଲେ। ସେତେବେଳେ ଆମେ ଟ୍ରାକ୍ କଲୁ 58,86,201 ସେଟା ଯାଇଛି, ଫ୍ରଡ଼୍ ହେଇଛି ବୋଲିକି ଆମେ ସନ୍ଦେହ କରୁଛୁ।
ପାସୱାର୍ଡ଼ OTP ନିଶ୍ଚିତ ଭାବରେ କୌଣସି କେବେ ବି ସେ ଫ୍ରଡ଼୍ କରି ବ୍ୟାଙ୍କ ଆମର ଅଫିସରକେ କୌଣସି ପ୍ରକାର ସେ କନଭିନ୍ସ କରି ନିଶ୍ଚିତ ଭାବରେ ବ୍ୟାଙ୍କକେ ଆପ୍ଲାଏ କରିଛେ। ଆଉ ଯେନ୍ଟା ମୋର ଜଏନ୍ କରବାର ବହୁତ ପୂର୍ବରୁ ଏ କାମ ହେଇଛେ, ଯଦିଓ ଫ୍ରଡ଼୍ କେସ୍ଟା ମୋର ପରେ ହେଇଛେ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂଟା ତାର ପୂର୍ବରୁ ହିଁ ଚାଲିଥିଲା।
ଲୋକ ଆକାଉଣ୍ଟରୁ ସେ ଟ୍ରାନ୍ସଫର୍ କରିଛି EPF ଆକାଉଣ୍ଟକୁ। ସେଟା EPF ଆକାଉଣ୍ଟଟା ହେଉଛି ନେଟ୍ ବ୍ୟାଙ୍କିଂ। ତ ନେଟ୍ ବ୍ୟାଙ୍କିଂରେ ପାସୱାର୍ଡ଼ ତା ପାଖରେ କେମିତି ଲାଗିଯାଇଛି, ସେ ଟ୍ରାନ୍ସଫର୍ କରି ଚାଲିଛି ପଇସା। ସେ ସବୁ ଯାକ କ୍ୟାସବୁକ୍, ବାଉଚର ଫାଉଚର ସବୁ ରଖିଛି, ତାର ଆଲମିରାରେ ପଳାଇଛି ସେ।